ବଡ଼ କଥାଟା ହେଉଛି, ଯେଉଁଠି ବି ଭାରତୀୟ ଜନତା ପାର୍ଟି ଜିତିଛି ଏ ତିନିଟି ରାଜ୍ୟରେ, ସେଠି ଲଢ଼େଇଟା କଂଗ୍ରେସ ସହିତ ହେଇଛି, କୌଣସି ଆଞ୍ଚଳିକ ଦଳ ସହିତ ହେଇନାହିଁ। ଓଡ଼ିଶାରେ ତା ନୁହଁ, ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଅଛି, ଲଢ଼େଇଟା ଭାରତୀୟ ଜନତା ପାର୍ଟିର ବିଜେଡ଼ି ସହିତ ହେବ। ସେ ପରିପ୍ରେକ୍ଷୀରେ ଯେଉଁମାନେ ମୋଦିକୁ ଭୋଟ ଦେଲେ ସେଠି, ଓଡ଼ିଶାରେ ନବୀନବାବୁଙ୍କ ଚେହେରା ତାଙ୍କ ଆଗରେ, ତ ସେ କେଉଁ ଆଡ଼କୁ ଯିବ ସେ ଅବିକା କହିହେବନି। ବିଜେଡ଼ି ପାଇଁ ଭାରି ହେବ ନ ହେବ ସେ ତ କହିହେବନି, କିନ୍ତୁ କଥାଟା ହେଉଛି ନିର୍ବାଚନର ଫଳାଫଳ ପରେ ବିଜେପି ମହଲରେ ରାଜ୍ୟରେ ଓଡ଼ିଶାରେ ଉତ୍ସାହ ବଢ଼ିଛି। ସେମାନଙ୍କର ସଭାପତି ଯେଉଁଭଳି ଭାବରେ ଅନ୍ୟ ନେତାମାନେ, ସଭାପତି ଖାଲି ନୁହଁ, ସମସ୍ତେ ଆଗକୁ 24ରେ ଓଡ଼ିଶାରେ ସରକାର ଗଠନ କରିବୁ ଏଇଭଳିଆ କଥା ବି ତାଙ୍କ ବିବୃତ୍ତି ସବୁ ଦେଇଛନ୍ତି। ସୁତରାଂ ଦଳର କର୍ମୀ ଉପରେ ପ୍ରଭାବ ରହିବ, ଯେଉଁଟାକି ଉତ୍ସାହିତ ହେଇକି ସେମାନେ ବିଭିନ୍ନ ଜାଗାରେ ତାଙ୍କର କନଷ୍ଟିଚୁଏନ୍ସିରେ ସବୁ କାମ କରିବେ। ତିନିଟା ରାଜ୍ୟରେ ଜିତିଲେ ସେ ମାହୋଲଟା ରହିବ। ଆଗକୁ ଯେଉଁମାନେ ଯେଉଁ କଥାଟା ଯେ ଯେଉଁ ଅନେକ ଯୁବ କର୍ମୀ, ରାଜନୀତିକ କର୍ମୀମାନେ ଯେଉଁମାନେ ବିଜେପିରେ ନାହାନ୍ତି, ସେମାନେ ବି କିଛି ହୁଏତ ବିଜେପି ଆଡ଼କୁ ଆକୃଷ୍ଟ ହେବେ ଏଇ ଆଶାରେ ଯେ ଆଗକୁ ବିଜେପି ସରକାର ଗଢ଼ିବ। ସେ ମାହୋଲଟା ହେବ, ସେଇଟା ନିର୍ବାଚନ ପର୍ଯ୍ୟନ୍ତ ଏଇଭଳିଆ। ଯେହେତୁ ପ୍ରାଇମ୍ ମିନିଷ୍ଟର ବି କହିଛନ୍ତି ଯେ ତାଙ୍କର ବିଜେପିର କେନ୍ଦ୍ରୀୟ ନେତା ଯେତିକି ସବୁ କହୁଛନ୍ତି, ପାର୍ଲାମେଣ୍ଟରେ ବି କାଲି ବହୁତ ଉତ୍ସାହିତ ହେଇକି ସବୁ ସ୍ଲୋଗାନ ଫୋଗାନ ଦେଲେ ଯେ ହ୍ୟାଟ୍ରିକ୍ କରିବେ ମୋଦି 24ରେ, ପୁଣି ପ୍ରଧାନମନ୍ତ୍ରୀ ହେଇକି ଆସିବେ। ତ ମାହୋଲଟା ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଶରେ ଗୋଟେ ବିଲ୍ଡଅପ୍ ସେମାନେ କରିବେ, ଆଉ ରାଜ୍ୟରେ ବି ସେଇଭଳି ବିଲ୍ଡଅପ୍ ହେବ ଯେ ସରକାର ଆସିବ 24ରେ ଓଡ଼ିଶାରେ ବି। ସେ ମାହୋଲରେ ସେମାନେ ଯେତିକି ଆଡ଼ଭାଣ୍ଟେଜ୍ ଯାହା ଗେନ୍ କରିବେ, ଧରନ୍ତୁ ଛତିଶଗଡ଼ ଜିତିଲେ, ବହୁତ ଜାଗାରେ ଶୁଣାହେଉଛି ଛତିଶଗଡ଼ ଯେହେତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସହିତ କନେକ୍ଟେଡ଼, ବର୍ଡ଼ର ଅଛି, ଯିବା ଆସିବା ଅଛି, ବେପାର ଅଛି, ସବୁ ଅଛି। ତ ଛତିଶଗଡ଼ର ରିଜଲ୍ଟରେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ କିଛି କନଷ୍ଟିଚୁଏନ୍ସିରେ କର୍ମୀ ଉତ୍ସାହିତ ହେବେ, ହଁ ବିଜେପି ଆଗଉଛି, ସେଠି ବି କିଛି ଭଲ ପରଫର୍ମାନ୍ସ କରିପାରିବେ। ତ କିନ୍ତୁ ଇଏ ହେବ, ଇଏ ମାସେ ପରେ ଜଣାପଡ଼ିବ ଯେ କେତେ ୟାର ପ୍ରଭାବରେ କେତେ ଦଳକୁ ଆସିକି ଯୋଗ ଦେଲେ, କେଉଁ ବାଟରେ ଦଳ କେତେ ତାକୁ ଆଡ଼ଭାଣ୍ଟେଜ୍ ନେଇପାରିଲା। ଅବିକା 2-3 ଦିନ ହେଇଛି, ଗୋଟେ ଉତ୍ସାହ ଅଛି, ମାସେ ପରେ ଜଣାପଡ଼ିବ ଯେ କେତେ ୟାର ପ୍ରଭାବରେ କେତେ ଲୋକ ଦଳକୁ ଆସିକି ଜଏନ୍ କଲେ, ଦଳ କେଉଁଭଳି ଭାବରେ ତାର କାର୍ଯ୍ୟକ୍ରମ କରୁଛି ଭାରତୀୟ ଜନତା ପାର୍ଟି, ଏଇଟା ଜଣାପଡ଼ିବ। ଅବିକା ଗୋଟେ ମାହୋଲ ଅଛି, ସପକ୍ଷରେ ଅଛି, କିନ୍ତୁ ବଡ଼ କଥାଟା ହେଉଛି ଯେଉଁଠି ବି ଭାରତୀୟ ଜନତା ପାର୍ଟି ଜିତିଛି ଏ ତିନିଟି ରାଜ୍ୟରେ, ସେଠି ଲଢ଼େଇଟା କଂଗ୍ରେସ ସହିତ ହେଇଛି, କୌଣସି ଆଞ୍ଚଳିକ ଦଳ ସହିତ ହେଇନାହିଁ। ତା ଦେହରେ ଗୋଟେ ବଡ଼ ଫରକ। ଲୋକ ଯେବେ ଯାହା ଜଣାପଡ଼ିଲା ତିନିଟା ଯାକ ରାଜ୍ୟରେ କଂଗ୍ରେସ ଆଉ ବିଜେପି ଭିତରେ ବାଛିବାକୁ ପଡ଼ିଲା, ସେମାନେ ବିଜେପିକୁ ବାଛିଲେ। ଓଡ଼ିଶାରେ ତା ନୁହଁ, ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ଅଛି, ଲଢ଼େଇଟା ଭାରତୀୟ ଜନତା ପାର୍ଟିର ବିଜେଡ଼ି ସହିତ ହେବ। ସେ ପରିପ୍ରେକ୍ଷୀରେ ଯେଉଁମାନେ ମୋଦିକୁ ଭୋଟ ଦେଲେ ସେଠି, ଓଡ଼ିଶାରେ ନବୀନବାବୁଙ୍କ ଚେହେରା ତାଙ୍କ ଆଗରେ, ତ ସେ କେଉଁ ଆଡ଼କୁ ଯିବ ସେ ଅବିକା କହିହେବନି। ୟଙ୍ଗ ଭୋଟର ବେଶୀ ନା ଦେଶରେ, ଯେଉଁ ପପୁଲେସନ୍ ଆମର ୟଙ୍ଗ ପପୁଲେସନ୍ଟା ଅଧିକା, ୟଙ୍ଗ ଭୋଟର ଅଧିକା। ୟଙ୍ଗ ଭୋଟର ବିଜୁ ଜନତା ଦଳ ବି କଲେଜ ମାନଙ୍କରେ ଏନରୋଲ୍ କରୁଛି। ୟଙ୍ଗ ଭୋଟରମାନଙ୍କୁ ସମସ୍ତେ ସବୁ ରାଜନୈତିକ ଦଳ ଚେଷ୍ଟା କରନ୍ତି, କାହିଁକିନା ତାଙ୍କର ସମର୍ଥନ, ତାଙ୍କର ଭୋଟଟା ଅଧିକା ଅଛି। ମହିଳା ଯେମିତି ଗୋଟେ ଭୋଟ ବ୍ୟାଙ୍କ, ସେଭଳିଆ ୟଙ୍ଗ ଭୋଟର ମାନେ ଗୋଟେ ବଡ଼ ଭୋଟ ସେଗମେଣ୍ଟ। ତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାଣପଣ ଉଦ୍ୟମ କରୁଛନ୍ତି ସେ ୟଙ୍ଗ ଭୋଟରକୁ ଆକୃଷ୍ଟ କରିବା ପାଇଁ। ୟଙ୍ଗ ଭୋଟର ମାନେ ଅବିକା ଯାଇ କୌଣସି ଦଳ ସହିତ ହୁଏତ ଆଲାଇନ୍ ନାହାନ୍ତି, ନା ବିଜେପି ହେଇଛନ୍ତି, ନା କଂଗ୍ରେସ ହେଇଛନ୍ତି, ନା ଆଉ କେଉଁ ଦଳରେ ଅଛନ୍ତି। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପିର ଯେହେତୁ ଅବିକା ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମ, କେନ୍ଦ୍ର ସରକାର ପୁଣି ବିଜେପି ସରକାରକୁ ଆସିବ କେନ୍ଦ୍ରରେ, ଏଇ ଜିନିଷଟା ତାଙ୍କୁ ଆକୃଷ୍ଟ କରିବା ସୁବିଧା କରିବେ।
ୟଙ୍ଗ ଜେନେରେସନ୍ ଟାର୍ଗେଟ୍ ତ ହେବ, ବସ୍ତି ବି ଟାର୍ଗେଟ୍। ସବୁ କଥା ହେଉଛି ଭୋଟଟା ଦେବାକୁ ଏ ସାଧାରଣ ଭାବରେ ଗୋଟେ ଅଛି ଯେ ଭୋଟ ଦେବାକୁ ବସ୍ତି ବାସିନ୍ଦା ବାଲା ବେଶୀ ଯାଆନ୍ତି। ଯେଉଁମାନେ କର୍ମଚାରୀ ବା ବିଭିନ୍ନ, ସେମାନେ ସେଦିନ ଛୁଟି ମନେଇ ଘରେ ରହନ୍ତି। ପରସେଣ୍ଟେଜ ଭୋଟ ବସ୍ତିରେ ବେଶୀ ହୁଏ। ୟଙ୍ଗ ଭୋଟର ଯେଉଁ ଉତ୍ସାହିତ ହେଇକି ଅବିକା ଯେଉଁ ଷ୍ଟାର୍ଟଅପ୍ ଫାର୍ଟଅପ୍ ଏସବୁ ଚାଲିଛି, ଯେଉଁ ଭଳିଆ କାର୍ଯ୍ୟକ୍ରମ ସବୁ ବିଭିନ୍ନ କାର୍ଯ୍ୟକ୍ରମ କେନ୍ଦ୍ରର ସାଇଡ଼ରୁ ରାଜ୍ୟରେ ମଧ୍ୟ ଚାଲିଛି, ସେମାନେ ନ୍ୟାଚୁରାଲି ସେଇ କଥାଟାକୁ ଯେ ଗୋଟେ ସରକାର ଆସିଛି ଯେଉଁଟାକି ଆମ ପାଇଁ ଷ୍ଟାର୍ଟଅପ୍ରେ କରୁଛି କି ଆମର ଏଇ ଜିନିଷ ଗୁଡ଼ା କରୁଛି, ତ ସେମାନେ ଆକୃଷ୍ଟ ହେବେ, ୟଙ୍ଗ ଭୋଟର ଆସିବେ।
ବାଣ୍ଟିଛନ୍ତି, ତେଣୁ କରିକି ଭୋଟ ସେ ହାତେଇଥିଲେ ବୋଲି।
ସବୁ ରାଜନୈତିକ ଦଳ ଜିତିଲେ ଏଇ କଥା, ଯିଏ ହାରିଯାଏ ସେ ଏ କଥା କହେ, କିନ୍ତୁ ସମସ୍ତେ ତ ପଇସା ବାଣ୍ଟନ୍ତି, ଘର ଘର ପଇସା ବାଣ୍ଟିବେ। ଯିଏ କ୍ଷମତାରେ ଅଛି ସେ ଅଧିକା ପଇସା ବାଣ୍ଟେ, ଯିଏ କ୍ଷମତା ବାହାରେ ଅଛି ତା ପାଖରେ ଏତେ ପଇସା ନଥାଏ, ସେ ଏତେ ବାଣ୍ଟି ପାରେନି, କିନ୍ତୁ ସବୁ ବାଣ୍ଟନ୍ତି। ଯିଏ ହାରିଯାଏ ସେ କହିବ 2000 ଲେଖା ଦେଲେ, 5000 ଲେଖା ଦେଲେ ଭୋଟକୁ। ଯିଏ ଜିତିଲା ସେ କହିବ ନାଇଁ ଆମେ ଦେଇନୁ। କିନ୍ତୁ ଉଭୟ ମାନେ ଉଭୟ କ'ଣ, ଯେଉଁ ରାଜନୈତିକ ଦଳ ଇଏ ତ ଖୋଲାଖୋଲି ପଇସା ବାଣ୍ଟନ୍ତି। ଆଉ ଏଥିରେ ଇଲେକ୍ସନ୍ କମିଶନ ଯେଉଁଭଳି ତାଗିଦ କରିବା କଥା, ଯେଉଁଭଳି ଜଗିବା କଥା, ଇଲେକ୍ସନ୍ କମିଶନର ଅବଜର୍ଭର ମାନେ ଅଛନ୍ତି, ଇଲେକ୍ସନ୍ କମିଶନ ଡେପୁଟ କରେ ଅବଜର୍ଭର, ତାଙ୍କର ଏକ୍ସପେଣ୍ଡିଚର ଅବଜର୍ଭର ଅମକ ସମକ କରିକି ରଖନ୍ତି। ଇଏ କ'ଣ କରୁଛନ୍ତି? ଇଏ କେଉଁଠି ତ ଏଇ ଧର ତେଲେଙ୍ଗାନାରେ ଅବିକା କେତେ ଶହ କୋଟି ସିଜ୍ କରାହେଲା, ସେ ପଇସା କାହାର? ସେ ବଣ୍ଟା ହେବା ପାଇଁ ଆସିଥିଲା ଇଲେକ୍ସନ୍ ଟାଇମ୍ରେ। ତ ଏମିତି ପଇସା ଖେଳ ସବୁ ରାଜନୈତିକ ଦଳ କରନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି, ମଧ୍ୟପ୍ରଦେଶରେ ସରକାରରେ ଥିଲା, ସେଇ ଜାଗା ଗୁଡ଼ାକରେ ଭାରତୀୟ ଜନତା ପାର୍ଟି ବେଶୀ ପଇସା ବାଣ୍ଟିଥିବ। ଧରନ୍ତୁ ଛତିଶଗଡ଼ରେ କଂଗ୍ରେସ ସରକାରରେ ଥିଲା, ସେ ପଇସା ବାଣ୍ଟିଥିବ। ବିଆର୍ଏସ୍ ପଇସା ବାଣ୍ଟିଛି କିନ୍ତୁ ହାରିଲା। ତ ପଇସା କଥା ସବୁଆଡ଼େ ସବୁ ରାଜନୈତିକ ଦଳ କରନ୍ତି, କମ୍ ବେଶୀ ହୁଏ କ୍ଷମତା ଉପରେ। କଂଗ୍ରେସ ପାଖରେ ପଇସା ନାହିଁ, 10 ବର୍ଷ ହେଲା ପାୱାରରେ ନାହାନ୍ତି। ରାଜ୍ୟମାନଙ୍କଠୁ ସେମିତି ପଇସା କଂଗ୍ରେସ ଅବିକା କର୍ଣ୍ଣାଟକ ଛାଡ଼ିଦେଲେ, ଆଉ ସେମିତି ପଇସା ଏଆଇସିସିକୁ ଦେଲା ଭଳିଆ କୌଣସି ରାଜ୍ୟ ବି ତାଙ୍କର ସେମିତି ନଥିଲା। କିଛି ରାଜସ୍ଥାନରୁ ପାଉଥିଲେ, କିଛି କର୍ଣ୍ଣାଟକରୁ ପାଉଥିଲେ, କିଛି ମହାରାଷ୍ଟ୍ର ଯେ ପର୍ଯ୍ୟନ୍ତ ଥିଲେ ପାଉଥିଲେ, ମହାରାଷ୍ଟ୍ର ପଳେଇଲା। ଏଇସବୁ କଂଗ୍ରେସ ଏତେ ପଇସା ବାଣ୍ଟି ପାରିବ ନାହିଁ। ଯେଉଁ ରାଜ୍ୟରେ ବି ଏଇଠୁ ଓଡ଼ିଶାରେ ନିର୍ବାଚନ, କଂଗ୍ରେସ ପାଖରେ ପଇସା କାହିଁ? ବିଜୁ ଜନତା ଦଳ ପାଖରେ ଅଛି, ଭାରତୀୟ ଜନତା ପାର୍ଟି ପାଖରେ ଅଛି, ସେମାନେ ବାଣ୍ଟିବେ। ଏଇଟା ହୁଏ ସବୁ ରାଜନୀତି।
କିନ୍ତୁ ସାର୍, କଂଗ୍ରେସ ହାରିବା ପଛରେ ଆକ୍ଚୁଆଲି ରିଜିନ୍ କ'ଣ? ତାଙ୍କର ତ ଇଣ୍ଡିଆ ମେଣ୍ଟ ବି ସେମାନେ କରିଥିଲେ।
ସେମିତି ସେମାନେ ସେଠିକା କ'ଣ ପରିସ୍ଥିତି ଆମେ ଏଠି ବସି କହିବାଟା ଠିକ୍ ହେବ ନାହିଁ। ବିଭିନ୍ନ ଫ୍ୟାକ୍ଟର ଥାଏ। ଗୋଟେ ନିର୍ବାଚନ ଗୋଟିଏ କାରଣ ଯୋଗୁଁ ହାରିଗଲେ ବୋଲି ନୁହଁ, ବହୁତ ଫ୍ୟାକ୍ଟର ଥାଏ। ଆମେ ତ ସବୁ କଥା କହିପାରିବାନି। ଛତିଶଗଡ଼ ଶୁଣାଯାଉଛି ଯେ ବିର୍ସା ମୁଣ୍ଡା ଜୟନ୍ତୀ କରିକି ମୋଦି କଲେ ଝାଡ଼ଖଣ୍ଡରେ, ଯେଉଁଟାରେ ଇନଫ୍ଲୁଏନ୍ସ ହେଲା ଟ୍ରାଇବାଲ ଲୋକ ଉପରେ। ଛତିଶଗଡ଼ର ଟ୍ରାଇବାଲ ନେତା ଯିଏ କଂଗ୍ରେସର ଟି.ଏସ୍. ସିଂଦେବ କହୁଛନ୍ତି ଯେ ସେ 20-25ଟା ସିଟ୍ ସେ ତାଙ୍କ ଲୋକଙ୍କୁ ଠିଆ କଲେ, ଯେଉଁ ଗୋଟା ବି ଜିତି ପାଇଲେ ନାହିଁ। କହୁଛନ୍ତି ସେ ବିଟ୍ରେ କଲେ। ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାହେଇଥିଲା, ତାଙ୍କୁ କୁହାହେଇଥିଲା ଯେ ସେ ଚିଫ୍ ମିନିଷ୍ଟର ହେବେ ବୋଲି, କଲେ ନାହିଁ କିନ୍ତୁ ସେଥିପାଇଁ ସେ ହୁଏତ ବିଟ୍ରେ କଲେ, ଇଏ ବି କୁହାହେଉଛି। ରାଜସ୍ଥାନରେ ସେଭଳିଆ ଗୁଜର କମ୍ୟୁନିଟି ଭୋଟ ଦେଇନି ବୋଲି କୁହାହେଉଛି। ଗୁଜର କମ୍ୟୁନିଟି ନେତା ହେଉଛି ପାଇଲଟ। ପାଇଲଟ ସବୁବେଳେ ଗେହଲଟ ପାଇଲଟ ଲାଗିଥିଲେ ଝଗଡ଼ା। କୁହାହେଉଛି ନାଇଁ, ଗୁଜର କମ୍ୟୁନିଟି ଯେହେତୁ ପାଇଲଟ କୁ ଚାହୁଁଥିଲା ମୁଖ୍ୟମନ୍ତ୍ରୀ ହେଇକି, ଗେହଲଟ ହେଇଗଲା ସେମାନେ। ଏମିତି ଅନେକ ଜାଗାରେ ଅନେକ କଥା ଅଛି ଏଥିରେ। ମାନେ ସବୁ ସେଠୁ ପୁରା ଆନାଲାଇଜ୍ ସେ ରାଜନୈତିକ ଦଳ, ସେ ସ୍ଥାନୀୟ ଲୋକ କଲେ ଯାଇକି ଜଣାପଡ଼ିବ। ଆମେ ଏଠି ବସି ଖାଲି ଶୁଣିବା କଥା ଯାହା।
କିନ୍ତୁ ଓଡ଼ିଶା ଉପରେ ୟାର କିଛି ପ୍ରଭାବ ପଡ଼ିବ କି?
ଓଡ଼ିଶା ଉପରେ ବିଶେଷ ମାନେ ମୁଁ କହିଲି ପା, ଆଞ୍ଚଳିକ ଦଳ ସହିତ ଲଢ଼ିଲା ବେଳକୁ ଯଦି ଧରନ୍ତୁ ଉଦାହରଣ, ମାନେ ଗୋଟେ ଖାଲି ଆର୍ଗ୍ୟୁମେଣ୍ଟ ପାଇଁ କହିଲେ, ଯଦି ବିଜେପି ତେଲେଙ୍ଗାନା ଜିତି ଯାଇଥାନ୍ତା, ତାଙ୍କର ତ ସ୍ଥିତି ନଥିଲା ସେଠି, ଆପଣ କହିଥାନ୍ତେ ହଁ ଗୋଟେ ଆଞ୍ଚଳିକ ଦଳ ସହିତ ଲଢ଼ିକି ବିଜେପି ଜିତିଲା। ଅଧିକାଂଶ ଆଞ୍ଚଳିକ ଦଳ, ପଶ୍ଚିମବଙ୍ଗରେ ଟିଏମସି ଅଛି, ବିଜେପି ଲଢ଼ୁଛି, ଜିତି ପାରୁଛି। ତାମିଲନାଡ଼ୁରେ ଡିଏମକେ ଅଛି, ବିଜେପି ଲଢ଼ୁଛି, ଜିତି ପାରୁଛି କି?
ଯେଉଁ ଯେଉଁ ଜାଗାରେ ଟାଣୁଆ ଆଞ୍ଚଳିକ ଦଳ ଅଛି, ଆଜି ପର୍ଯ୍ୟନ୍ତ କାହିଁ ସେମିତି ବିଜେପି ଆଉ ଆଞ୍ଚଳିକ ଦଳ ଲଢ଼େଇ ଭିତରେ ବିଜେପି ଜିତିଲା ଭଳିଆ ଲାଗୁନାହିଁ। ବିଜେପି କଂଗ୍ରେସ ହେଲେ ବିଜେପି ଜିତୁଛି, ଏଭଳିଆ ଦେଖାହେଉଛି। କ'ଣ ହେବ ଆଗକୁ ତାକୁ